ଗତକାଲି ପ୍ରକାଶ ପାଇଛି ଯୁକ୍ତ ଦୁଇ ବାଣିଜ୍ୟ ଫଳାଫଳ, ଯାହାକି ଯୁକ୍ତ ଦୁଇ ବାଣିଜ୍ୟ ଫଳାଫଳ ପ୍ରକାଶ ପାଇଛି। ଆମ ସହିତ ଅଛନ୍ତି ଢେଙ୍କାନାଳ ଜିଲ୍ଲାର ଯିଏ ଟପର ରହିଛନ୍ତି ଦେବବ୍ରତ ବେହେରା। ସେ ନିଶ୍ଚିତ ଭାବରେ ତାଙ୍କୁ ଆମେ ସ୍ୱାଗତ କରିବା। ନାଁଟା, ପରିଚୟଟା?
ଜୟ ଜଗନ୍ନାଥ। ମୋ ନାମ ଦେବବ୍ରତ ବେହେରା। ମୁଁ ଆଇ.ସି. ଟ୍ୟୁଟୋରିଆଲରେ +2 ସେକେଣ୍ଡ।
ଚଳିତ ବର୍ଷ ଆଉ କେତେ ମାର୍କ ରଖି ଆଜି ଟପର ହେଇଛନ୍ତି ଜିଲ୍ଲାରେ?
ମୁଁ 567 ମାର୍କ ରଖି, 94.5% ରଖିକି ଜିଲ୍ଲାରେ ଟପର କରିଛି।
କ'ଣ କହିବେ, କେତେ ଖୁସି ଲାଗୁଛି ଆଉ ଏଇ ଆଜି ସମ୍ବର୍ଦ୍ଧନା ହେଇଛନ୍ତି ଆଇ.ସି. ଟ୍ୟୁଟୋରିଆଲ?
ବହୁତ ବହୁତ ଖୁସି ଲାଗୁଛି, କାରଣ ମୁଁ ପ୍ରଥମେ ଦଶମ ପଢ଼ୁଥିଲି ଯେଉଁଠିକି ଓଏବି ହିନ୍ଦୋଳରେ। ସେଇଠି ମୁଁ ବି ହଷ୍ଟେଲ ରହୁଥିଲି, ମା କାଳନ୍ଦୀ ହଷ୍ଟେଲରେ। ସେଇଠି ମୁଁ 84% ରଖିଥିଲି। କିନ୍ତୁ ଏଇଠିକି ଆସିକି ସାର୍ମାନଙ୍କ ସହିତ ମିଶିକି, ତାଙ୍କର କୋଅପରେସନରେ ଆଉ ତାଙ୍କ ସପୋର୍ଟରେ ସବୁ ମୁଁ ଏଠି 94% ରଖିଛି। ଆଉ ଏ ଆଇ.ସି. ଟ୍ୟୁଟୋରିଆଲ ଏଇ ବର୍ଷ ନୁହଁ, ପ୍ରତି 10 ବର୍ଷ ହେଲା ଏ ଢେଙ୍କାନାଳକୁ ଟପର କରି ରଖିଛି ଏବଂ ଓଡ଼ିଶାରେ ମଧ୍ୟ ବିଜେବି ଏବଂ ରେଭେନ୍ସା କଲେଜ ସହିତ ବି ବହୁତ ଟକ୍କର କରିଛି ଆଇ.ସି. ଟ୍ୟୁଟୋରିଆଲ।
କୋଉ କଲେଜରେ ପାଠ ପଢୁଥିଲେ ଆପଣ?
ମୁଁ ଢେଙ୍କାନାଳ ହାୟର ସେକେଣ୍ଡାରୀ ସ୍କୁଲ ଢେଙ୍କାନାଳରେ ପଢ଼ୁଥିଲି।
ଜୀବନର କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର, ଜୀବନ ଲକ୍ଷ୍ୟ?
ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିକି ଆଉ ଲୋକମାନଙ୍କୁ ସେବା କରିବା ପାଇଁ ଚାହୁଁଛି।
ଏଇ ଯେଉଁ ସଫଳତା ଆଜି ପାଇଛନ୍ତି, ଦଶମରେ 84%, ଏବେ 90+ ଯେଉଁ ରଖିଲେ ଆଜି, କେତେ ପରିଶ୍ରମ କରୁଥିଲେ ଆଉ କମର୍ସ କାହିଁକି ବାଛିଥିଲେ, କମର୍ସ ଲାଇନକୁ?
କମର୍ସ ମୋତେ ବିଜନେସ୍ ଲାଇନ୍ରେ ଟିକେ ବହୁତ ଇଚ୍ଛା ଥିଲା ଏବଂ ମୋର ସବୁ ଫ୍ରେଣ୍ଡ ସର୍କଲ୍ ସବୁ ସାଇନ୍ସ ପଢ଼ୁଥିଲେ, କିନ୍ତୁ ମୋତେ କିଛି ଟ୍ରାଏ ସମଥିଙ୍ଗ ଡିଫରେଣ୍ଟ ଯେମିତି କରିବା ପାଇଁ ଇଚ୍ଛା ଥିଲା। ସେଥିପାଇଁ ମୁଁ କମର୍ସକୁ ଚୁଜ୍ କରିଥିଲି ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଇଚ୍ଛା ଥିଲା ସେଥିପାଇଁ।
ନିଶ୍ଚିତ ଭାବରେ ଆଉ ଜଣେ ସଫଳ ଛାତ୍ର ମଧ୍ୟ ରହିଛନ୍ତି, ସେକେଣ୍ଡ ଯିଏ ରହିଛନ୍ତି, ନାଁଟା, ପରିଚୟ?
ନମସ୍କାର, ମୋ ନାଁ ଦୀପକ ଆନନ୍ଦ ରାଉତ। ମୁଁ ଏଇ ବର୍ଷ +2
କୁହ, +2 ପଢୁଥିଲେ କୋଉଠି?
ମୁଁ ଏଇ ବର୍ଷ କମର୍ସ +2 ବୋର୍ଡ଼ ଏକ୍ଜାମରେ 560 ମାର୍କ ରଖିକି ସେକେଣ୍ଡ ଟପର ହେଇଛି।
କୋଉଠି ପାଠ ପଢୁଥିଲେ?
ଏଇ ଢେଙ୍କାନାଳ ଅଟୋନମସ୍ କଲେଜରେ ପାଠ ପଢ଼ୁଛି।
ନିଶ୍ଚିତ ଭାବରେ ଦୁଇ ଜଣ ଢେଙ୍କାନାଳ ଅଟୋନମସ୍ ପାଠ ପଢୁଥିଲେ ଆଉ ଆଇ.ସି. ଟ୍ୟୁଟୋରିଆଲରେ ରହି ପାଠ ପଢୁଥିଲେ। କେତେ ଖୁସି ଅଛନ୍ତି ଆଜି ତ ସେକେଣ୍ଡ ଟପର ହେଇଛନ୍ତି ଜିଲ୍ଲାରେ, ଆପଣଙ୍କୁ ବହୁତ ସବୁଆଡୁ ଶୁଭେଚ୍ଛା ମିଳୁଛି, କ'ଣ କହିବେ?
ତ ଆଜି ବହୁତ ଖୁସି, କାରଣ ସେକେଣ୍ଡ ଟପର ହେଇକି 560 ମାର୍କ ରଖିବାଟା।
କ'ଣ ସ୍ୱପ୍ନ ରହିଛି ନିଜର?
ସ୍ୱପ୍ନ ଅଛି ଆଗକୁ ଚାର୍ଟାର୍ଡ ଆକାଉଣ୍ଟିଂ କରିବାର ଏବଂ
ନିଶ୍ଚିତ ଭାବରେ ଯେହେତୁ ଖୁସିରେ ଆଉ ତାଙ୍କର ପାଟିରେ ଶବ୍ଦ ମଧ୍ୟ ନାହିଁ। ଆମ ସହ ଜଣେ ସାର୍ ରହିଛନ୍ତି। ସାର୍ ନମସ୍କାର, ସ୍ୱାଗତ କରି କ'ଣ କହିବେ, ନାଁଟା, ପରିଚୟ?
ହଁ, ସମସ୍ତଙ୍କୁ ନମସ୍କାର। ମୋ ନାଁ ଶାନ୍ତନୁ ମିଶ୍ର। ଏଠି ପ୍ରାୟ ଏଇ ଆଇ.ସି. ଟ୍ୟୁଟୋରିଆଲ ମୁଁ 15 ବର୍ଷ ହେଲା ମାନେ ପଢ଼ଉଛି। ଏଠି ଆମର ଏଇ ସଫଳତା ପୁରା ଲଗାତାର, ଯେଉଁ ପିଲା ଆମର କହିଲେ, ଲଗାତାର ବହୁତ ସଫଳତା ଦେଉଛି। ଟପର ବି ଏଠି ବାହାରୁଛନ୍ତି ପ୍ରତିବର୍ଷ। ଏଠି ପ୍ରଥମ ଥର ଢେଙ୍କାନାଳ କଲେଜରେ ବି ଆକାଉଣ୍ଟିଂରେ 100 ଆଉଟ୍ ଅଫ୍ 100 ପାଞ୍ଚ ଜଣ ପିଲା ପାଖାପାଖି ଏଇ ଟ୍ୟୁଟୋରିଆଲରୁ ରଖିଛନ୍ତି।
ଢେଙ୍କାନାଳ ଯିଏକି କମର୍ସ ପିଲାମାନଙ୍କୁ ବହୁତ ଭଲ ପ୍ଲାଟଫର୍ମ ଦେଇଛି, ସାରା ରାଜ୍ୟରେ 20 ନମ୍ବର ର୍ୟାଙ୍କ ଢେଙ୍କାନାଳ ଜିଲ୍ଲା କମର୍ସ ବିଭାଗରେ ଆଇ.ସି. ଟ୍ୟୁଟୋରିଆଲ ଯେଉଁ ସଫଳତା, ଆମ ସହ ତାଙ୍କର ଯିଏ ରହିଛନ୍ତି ଡାଇରେକ୍ଟର, ତାଙ୍କୁ ସ୍ୱାଗତ କରିବା। କ'ଣ କହିବେ ଆପଣ?
ନମସ୍କାର ଆଜ୍ଞା, ମୋ ନାଁ ରୂପେଶ କୁମାର ମହାନ୍ତି। ଆଉ ଦୀର୍ଘ 2003ରୁ ଏ ଅନୁଷ୍ଠାନ ହେଇଅଛି। ଲାଷ୍ଟ କନସିକ୍ୟୁଟିଭଲି 10 ଇୟର୍ସ ପର୍ଯ୍ୟନ୍ତ ଆମେ ପୁରା ହାଇ ପରଫର୍ମାନ୍ସ ରେଜଲ୍ଟ ଦେଇ ଆସୁଛୁ। ଇଭେନ୍ ଆମର 20ରୁ 25 students 10th mark to 20% gainer ହେଇଯାଉଛନ୍ତି। କମ୍ ପରସେଣ୍ଟ ମାର୍କ ନେଇକି ଆସୁଛନ୍ତି, ହାଇ ଗେନର ହେଇକି ଯାଉଛନ୍ତି। ତ ଆମର ଟିଚରମାନଙ୍କ ଅବଦାନ ଆଉ ପିଲାମାନଙ୍କର ସହଯୋଗରେ ଆମର ଏଇ ପରଫର୍ମାନ୍ସ ଆମେ ଆଜି ପର୍ଯ୍ୟନ୍ତ କରି ଆସୁଛୁ। ଆଉ ପ୍ରତିବର୍ଷ ମୁଁ ବେଷ୍ଟ 20ରେ ଆମ ପିଲା ଆସୁଛନ୍ତି, ଢେଙ୍କାନାଳ ଟପର ବେଷ୍ଟ 20 ଆସୁଛନ୍ତି।
ନିଶ୍ଚିତ ଭାବରେ ପ୍ରତିବର୍ଷ ଜିଲ୍ଲା ଟପର ସହିତ ଓଡ଼ିଶାରେ ମଧ୍ୟ ଭଲ ର୍ୟାଙ୍କ ପାଉଛନ୍ତି। ଆମ ସହିତ ଏବେ ପାଠ ପଢୁଥିବା ଛାତ୍ର ଜଣଙ୍କୁ ପଚାରିବା। ନାଁଟା, ପରିଚୟଟା, କ'ଣ କହିବେ?
ନମସ୍କାର, ମୋ ନାଁ ଉଜ୍ଜଳ ଯୋଶୀ। ମୁଁ ଏଇ ଆଇ.ସି. ଟ୍ୟୁଟୋରିଆଲରେ ରହୁଛି, ଏଇଠି ପଢ଼ୁଛି ଆଉ ହଷ୍ଟେଲରେ ରହୁଛି। ଆଉ ଆମ ବଡ଼ ଭାଇ ଯିଏ ଭଲ କି ଏଇଠି ରହିକି ଆଉ ହଷ୍ଟେଲରେ ରହିକି ପଢ଼ିକି ଭଲ ପରସେଣ୍ଟ ରଖିଛନ୍ତି, ଟପ୍ କରିଛନ୍ତି। ଆଉ ମୁଁ ବି ତାଙ୍କଠୁ ଦେଖିକି ଆରଥର ମୁଁ ବି ଟପ୍ କରିବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ଇଏ ହେଉଛି ପ୍ରେରଣାର କଥା, ଯାହାକି ଜିଲ୍ଲା ଟପର ଯିଏ ରହିଛନ୍ତି ତାଙ୍କର ଜୁନିୟର୍ସ ମଧ୍ୟ ବହୁତ ଖୁସି ଓ ଅନୁପ୍ରାଣିତ ହୋଇଛନ୍ତି ଭାଇଙ୍କର ଏହି ସଫଳତାରେ। ନିଶ୍ଚିତ ଭାବରେ ଆମେ ତାଙ୍କୁ ଆହୁରି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ମୋ ଢେଙ୍କାନାଳ ପକ୍ଷରୁ। ସେ ତାଙ୍କ ଜୀବନରେ ଜଣେ ସଫଳ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇ ଢେଙ୍କାନାଳ, ସାରା ଓଡ଼ିଶାର ନାଁକୁ ଏମିତି ଆଗକୁ ଆଗକୁ ନେଇଥାନ୍ତୁ ତଥା ଆଇ.ସି. ଟ୍ୟୁଟୋରିଆଲ ମଧ୍ୟ ନାଁକୁ ଆଗକୁ ନିଅନ୍ତୁ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।